ସରଳିଆ ସରଳାର୍ଥ ତୁ ବ୍ୟାକରଣ, ବୁଝିଗଲି ଯୋଉ ଦିନ ମାନିନେଲା ଏଇ ମନ, ତତେ ଲୋ ତତେ ଲୋ ତତେ ଲୋ ମୋ ଜୀବନ।
ହଁ, ବୁଝ ତୁ ମାନସାଙ୍କ ତୁ ଉପପାଦ୍ୟ, କଷିଦେଲି ଯୋଉଦିନ ରହିଗଲା ସବୁ ମନ, ତତେରେ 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 ଦେଲି ଅଭିନନ୍ଦନ।
ଥିରି ଥିରି କାନେ ଦେଲୁ ଆଲୋ ସେ କଥା କହି।
ଦର୍ଶକ ବନ୍ଧୁ, ଏବେ ସମୟ ଆଉ ଏକ ଡୁଏଟ୍ ପରଫର୍ମାନ୍ସର। ଆଉ ଏଇ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ମାଷ୍ଟର ସିଦ୍ଧାର୍ଥଙ୍କ ଟିମ୍ରୁ ଆକାଶ ଆଣ୍ଡ ମାଷ୍ଟର ରବିଙ୍କ ଟିମ୍ରୁ ସ୍ନେହା। ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ମଞ୍ଚକୁ।
ଧୀରେ ଧୀରେ ଆସି ତୁ ମୋ ମନ ଚୋରେଇ, ଆଲୋ ଧୀରେ ଧୀରେ ନେଲୁ ତୁ ମୋ ନିଦ ଉଡ଼େଇ। ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେଇ, ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେଇ।
ଧୀରେ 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 ନେଲୁ ମତେ ମୋଠୁ ଦୂରେ, ଧୀରେ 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 ଗଲେ ମୁଁ ତୋର ହେ। ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେ, ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେ।
ସରଳିଆ ସରଳାର୍ଥ ତୁ ବ୍ୟାକରଣ, ବୁଝିଗଲି ଯୋଉ ଦିନ ମାନିନେଲା ଏଇ ମନ, ତତେ ଲୋ ତତେ ଲୋ ତତେ ଲୋ ମୋ ଜୀବନ।
ହଁ, ବୁଝ ତୁ ମାନସାଙ୍କ ତୁ ଉପପାଦ୍ୟ, କଷିଦେଲି ଯୋଉଦିନ ରହିଗଲା ସବୁ ମନ, ତତେରେ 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 ଦେଲି ଅଭିନନ୍ଦନ।
ଥିରି ଥିରି କାନେ ଦେଲୁ ଆଲୋ ସେ କଥା କହି, ସିରି ସିରି ହେଇଗଲା ମୋ ଦେହ ଶୀତେଇ। ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେଇ, ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେଇ।
ଗଣିତ ତୁ, ଜ୍ୟାମିତି ତୁ, ତୁ ପରିମିତି, ହେଇଗଲୁ ଯେବେ ସାଥୀ, କରିଦେଲୁ ସବୁ ଇତି, ହେଇଯିବି ହେଇଯିବି ମୁଁ ତୋର ନିହାତି।
ସହଜିଆ ରଚନା ତୁ ନାହିଁ ତ କଳ୍ପନା, ଶବଦ ପାଉନି ଖୋଜି ନୀରବ ହେଇଛି ଆଜି, ନାହିଁ ଲୋ ନାହିଁ ଲୋ ନାହିଁ ଲୋ ତୋ ବର୍ଣ୍ଣନା।
ସାରା ସାରା ନିଦ ସାରା ଦେଲୁ ସ୍ୱପ୍ନ ବିଛେଇ, ଆରେ ଗର ମାର ଗର ମାର ଦେଲୁ ଯେବେ ଗରେ। ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେ, ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେ।
ଆକାଶ, ଗୋଟେ କଥା କହିବି, ତମ ଭଳି ଯଦି ପିଲା ସବୁବେଳେ ସିକ୍ସ ପ୍ୟାକ୍ ଦେଖିକି ଆସିବେ ନାଚ ଓଡ଼ିଶାର ମଞ୍ଚକୁ, ତାହେଲେ ଆମ ଭଳି ପିଲାଙ୍କର ଅବସ୍ଥା କ'ଣ ହବ ୟାର? No, it's not fair. ସବୁବେଳେ ସେ ସିକ୍ସ ପ୍ୟାକ୍ ଦେଖିକି ଆସୁଛନ୍ତି। ସବୁ ପଚାରିବି ଆମର ଜଜେସ୍ ମାନଙ୍କୁ। ଫାର୍ଷ୍ଟ ଆରମ୍ଭ କରିବି ଶୀତଲଙ୍କଠୁ। ଶୀତଲ, କେମିତି ଲାଗିଲା ଏଇ ପରଫର୍ମାନ୍ସଟି?
ଆକାଶ ଆଣ୍ଡ ସ୍ନେହା।
Hello.
ଆଜ୍ଞା ସାର୍, ନମସ୍କାର।
ହାଇ। ବହୁତ ହି ଡିଫରେଣ୍ଟ ଥିଲା କି ମାନେ ଯୋଉଠୁ ଷ୍ଟାର୍ଟ କରିଥିଲ ସେଇଠୁ ପୁଣି ଯାଇକି ଏଣ୍ଡ ହେଇଗଲା। ତ ଯେମିତି ସ୍ନେହା ଜୀବନ୍ତ ହେଇଗଲେ, ତମ ଡାନ୍ସ ଦେଖିକି ମୋତେ ଲାଗୁଛି ପୁରା ମାହୋଲ ଜୀବନ୍ତ ହେଇଗଲା। ଏତେ ଲାଇଭଲି ଥିଲା ତମ ଡାନ୍ସ, ଏତେ ଏନର୍ଜି ଥିଲା ତା ଭିତରେ। ଆଣ୍ଡ ଆକାଶ ତ ତାଙ୍କର ପପିଂ ଷ୍ଟାଇଲ୍ ନେଇକି ଆସନ୍ତି। ଆଜି ବି ସେଇ ପପିଂ ସାଙ୍ଗରେ ଟିକେ ଅଲିଉଡ଼ ବି ଥିଲା, ଫ୍ରି ଷ୍ଟାଇଲ୍ ବି ଥିଲା। ସୋ ତାର ଆମାଲଗାମେସନଟା ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ସ୍ନେହାର ତ ନାଁ ଆମେ ଦେଇଛୁ ପଲ୍ଟି ଗର୍ଲ। ସେ ଏତେ ସବୁ ଷ୍ଟଣ୍ଟସ୍ କରନ୍ତି, ଏତେ ଆକ୍ରୋବାଟ୍ସ କରନ୍ତି with a lot of smoothness, ଆଉ ଗ୍ରେସଫୁଲ୍ ବି ଥାଏ ତାଙ୍କର ଯାହା ବି ମୁଭ୍ସ କରନ୍ତି, ଯେଉଁଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ।
Thank you, ma'am.
ଦି ଜଣଙ୍କ କମ୍ବିନେସନଟା ବହୁତ ଭଲ ଥିଲା। ମାନେ ଏମିତି ଥିଲା କି ଦି ଜଣ ଆଟ୍ ପାର୍ ଥିଲେ, ମାନେ ଦି ଜଣଙ୍କ ଏନର୍ଜି at par, level of dancing ବି ପାଖାପାଖି ସେମ୍। ଦି ଜଣ ଏକା ସାଙ୍ଗରେ ଯେତେବେଳେ ଡାନ୍ସ କରୁଥିଲେ, ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା।
ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେଇ।
So all the very best and a big heart.
Thank you so much, ma'am.
Hi Akash and Sneha.
ଆଜ୍ଞା ସାର୍।
Hello sir.
ନମସ୍କାର।
ଦି ଜଣ ପୁରା ଲାଜବାବ, ଚମତ୍କାର।
Thank you, sir.
Thank you sir.
ଆକାଶ, ତମର ଷ୍ଟ୍ରେନ୍ଥ ହେଉଛି ତମର ଷ୍ଟାଇଲ୍ ପପିଂ। ବହୁତ ପାୱାରଫୁଲି ତମେ ତାକୁ ଏକ୍ଜିକ୍ୟୁଟ୍ କର, ଯେଉଁଟାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ।
ନାହିଁ ଲୋ, ନାହିଁ ଲୋ, ନାହିଁ ଲୋ ତୋ ବର୍ଣ୍ଣନା।
ସ୍ପେକ୍ଟାକୁଲାର ଲାଗେ ଦେଖିବା ପାଇଁ। ସ୍ନେହା, ତମର ଷ୍ଟ୍ରେନ୍ଥ ହେଉଛି ତମର ଆକ୍ରୋବାଟ୍ସ ଆଣ୍ଡ ଷ୍ଟଣ୍ଟସ୍, ଯେଉଁଟାକି ତମେ ବହୁତ ହି ସ୍ମୁଥଲି ଆଣ୍ଡ ଏଫର୍ଟଲେସଲି କର। ଆଣ୍ଡ କିଛି କିଛି ଡାନ୍ସ ଯେଉଁଟା ଫ୍ଲୋରରେ ବି ତମେ କଲ କିଛି ମୁଭ୍ସ ଦୁଇ ଜଣଙ୍କ, ସେଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଦୁଇ ଜଣଙ୍କର ସିଙ୍କ୍ରୋନାଇଜେସନ୍ ଏତେ ବଢ଼ିଆ ଥିଲା, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ମୁଁ କହିବି it was mind blowing, outstanding, dynamic. God bless you both. Keep shining, keep dancing.
Thank you sir.
Thank you sir.
Hello Akash, Sneha.
ଆଜ୍ଞା ସାର୍। ନମସ୍କାର।
Hello sir.
ଏ ପ୍ଲାଟଫର୍ମ ଯେଉଁଟା ଅଛି ନା, ଏ ପ୍ଲାଟଫର୍ମ ବହୁତ କିଛି ଶିଖାଏ, ବହୁତ କିଛି।
ଆଜ୍ଞା ସାର୍।
କାହିଁକିନା ସମସ୍ତେ ଯେତେ ମାଷ୍ଟର ସେଇଠି ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଫର୍ମରେ ସେମାନେ ମାଷ୍ଟର ଅଛନ୍ତି, କିନ୍ତୁ ସେମାନେ ଗୋଟେ ଭର୍ସଟାଇଲ୍ ବି ଅଛନ୍ତି। ମାନେ ଯିଏ ଗୋଟେ ହିପ୍ ହପ୍ କରୁଛି ତ ସେ ବଲିଉଡ଼ ଜାଣିବା ନିହାତି ଦରକାର, ଗୋଟେ କଣ୍ଟେମ୍ପରାରୀ ଜାଣିବା ଦରକାର। କାହିଁକିନା ଗୋଟେ ଗୋଟେ ସଙ୍ଗ ଏମିତି ପଡ଼ିଯାଏ ଯେଉଁଟାକି ସେ ଜାଗାରେ ହିପ୍ ହପ୍ର କୌଣସି କୋଶ୍ଚିନ୍ ଆରାଇଜ୍ ହୁଏନି କି ସେ ତାକୁ କଣ୍ଟେମ୍ପରାରୀ ହିଁ କରିବ। ତ ଏଇଟା ମୁଁ ଏଇଥିପାଇଁ କହିଲି କି ସବୁ ଡାନ୍ସର୍ସ ସବୁ ଡାନ୍ସ ବିଷୟରେ ଜାଣିବା ନିହାତି ଦରକାର, ଯେଉଁଟାକି ଆମକୁ ଇଜି ହେଇଯାଏ କରିବା ପାଇଁ ଆଣ୍ଡ ଇଜି ହେଇଯାଏ ମେଣ୍ଟରମାନଙ୍କୁ ଶିଖେଇବା ପାଇଁ।
ଆଜ୍ଞା ସାର୍।
କାହିଁକିନା ଅବିକା ଦେଖ କେତେ ସୁନ୍ଦର ସୁନ୍ଦର ଗୀତ ସବୁ ଆସୁଛି, ଯେଉଁଥିରେ କି ତୁମେ ଯେଉଁ ଷ୍ଟାଇଲଟା କଲ ଅଲିଉଡ଼ ଷ୍ଟାଇଲ୍, ଯେମିତି ଶୀତଲ କହିଲେ ଅଲିଉଡ଼ ଷ୍ଟାଇଲ୍, କାହିଁକିନା ତୁମର ଷ୍ଟାଇଲ୍ ହିଁ ଅଲଗା ଅଛି। ତ ଯଦି ସେଇ ଜିନିଷଟାକୁ ଆଉ ଟିକେ ରିଆଜ ହେଇଗଲା ତ ଆଉ ଟିକେ ତୁମେ ଗୋଟେ ନୂଆ ଜିନିଷ ଶିଖିବାକୁ ପାଇଲା, କି ଅଲିଉଡ଼ ହଉ କି ବଲିଉଡ଼ ହଉ, ଯେତେ ୱେଷ୍ଟର୍ଣ୍ଣ ଫର୍ମର ଡାନ୍ସ। ତ ଏ ପ୍ଲାଟଫର୍ମ ମୁଁ ସେଇଥିପାଇଁ କୁହେ ନା, ଏ ପ୍ଲାଟଫର୍ମ ଆମକୁ ବହୁତ ଶିଖେଇଛି ଆଉ ବହୁତ ଝାଳନାଳ ବି ହେଇଛୁ। ଅବିକା ମେଣ୍ଟର ମାନେ ହେଉଥିବେ କି ଏ ଗୀତରେ କେମିତିଆ କୋରିଓଗ୍ରାଫ କରାହେବ, ତାଙ୍କୁ ହ୍ୟାଟ୍ସ ଅଫ୍, ତୁମମାନଙ୍କୁ ବି ହ୍ୟାଟ୍ସ ଅଫ୍। ଆଉ ସବୁ ଡାନ୍ସକୁ ଆଡପ୍ଟ କର, ତ ତୁମେ ଯେଉଁ ଜାଗାରେ ବି ଯିବ ତୁମକୁ ବହୁତ ହି ହେଲ୍ପ ହେବ। ଆଣ୍ଡ ବାକି ରହିଲା ତୁମର ପରଫର୍ମାନ୍ସ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ତୁମମାନେ ପ୍ରେଜେଣ୍ଟ କରୁଛ ସେସବୁ ଓଡ଼ିଆ ଗୀତକୁ ନେଇକି, ଏତେ ସୁନ୍ଦର ସୁନ୍ଦର ଓଡ଼ିଆ ଗୀତକୁ ନେଇକି, ସେଇଟା ବହୁତ ବଡ଼ କଥା। କାହିଁକିନା ତୁମେ ହିଁ ଆମର ଫ୍ୟୁଚର୍ ଅଛ, କାହିଁକିନା ଆମେ ଓଡ଼ିଆ ଗୀତକୁ ନେଇକି ହିଁ ମାନେ ବୁଷ୍ଟ କରିବା କି ଆମେ ଓଡ଼ିଆ ଭାରି ବଢ଼ିଆ। ତ thank you very much.
Thank you so much sir, thank you.
ମୁଁ କ'ଣ କହିବି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ସ୍ନେହା ସେ ତାର ବେଷ୍ଟ ଦେଇଛି, ଆକାଶ ବି ତାର ସେ ବେଷ୍ଟ ଦେଇଛି। ମୋତେ ସବୁଠୁ ଭଲ ଲାଗିଲା କି ଆକାଶ ଗୋଟେ ଏମିତି ଡାନ୍ସର, ସେ ଗୋଟେ ତା ଭିତରେ ବହୁତ ସାରା ଜିନିଷ ଅଛି। ମୋତେ ସେ ଗୋଟେ ରାଉଣ୍ଡ ଅଫ୍ ସାଇଡ଼୍ ଫିଲ୍ମ ମାରିଲ, ସେଇଟା ଭଲ ଲାଗିଲା। ଗୋଟେ କର୍କ ମାର, ରାଉଣ୍ଡ ଅଫ୍ ସାଇଡ଼୍ ଆଉ ଥରେ ମାରିଲ, ଗୋଟେ ଥର ମନ ମାର ଖାଲି।
ୱାଓ!
ଆଉ ଗୋଟେ କର୍କ ଗୋଟେ।
ଆଚ୍ଛା ସଞ୍ଜୀବ, ତମେ ମୋତେ କହିଥିଲ ନା ତମେ ଯାହା କହିବ ମୁଁ ସେଇଆ କରିବି।
ୟେସ୍, ମୁଁ କହିଥିଲି ବୋଧେ।
ଆଚ୍ଛା, ଏଇ ପ୍ରମିସ୍ ପୁରା କରିବାର ସମୟ ଆସିଗଲାଣି।
ହଁ। ପ୍ରମିସ୍ ପୁରା କରିବାର?
ହଁ, କହିଥିଲ ନା, ଯାହା କହିବ ମୁଁ ସେଇଆ କରିବି, କିଛି ବି କହିବ ମୁଁ କରିଦେବି।
ତାହେଲେ କ'ଣ ଆଦେଶ ଦେବେ ଆପଣ?
ଏଇ ଯୋଉ କରିଥିଲେ ରାଉଣ୍ଡ ଅଫ୍ ସାଇକେଲ, ସେଇଟା କରିପାରିବ?
ରାଉଣ୍ଡ ଅଫ୍ ସାଇଡ୍ ଫ୍ଲିପ୍ଟା ଟିକେ କର।
ଓକେ।
ସଞ୍ଜୀବ, ସଞ୍ଜୀବ।
ଦେଖିଲ ଶୀତଲ, ତମେ ଯାହା ବି କହୁଛ ମୁଁ ତାହା କରିକି ଦେଖାଉଛି।
ସାଇଡ୍ ଫ୍ଲିପ୍ ତ ହେଲାନି, ଏଟା କାର୍ଟୱିଲ୍ ହେଇଗଲା।
ତାହେଲେ ସେଇଟା ଶିଖିବାକୁ ପଡ଼ିବ ମତେ।
ବ୍ୟାକ୍ ଷ୍ଟେଜରେ ଯାଅ ଆଉ ଶିଖିକି ଆସ।
ଆଜି ପାଇଁ ଏତିକି ପାଠ ଥାଉ, ବାକି ନେକ୍ସଟ ରାଉଣ୍ଡରେ ଆଉ ଅଧିକା ପାଠ ପଢିବା।
ନାଇଁ, ମୁଁ ଏହା କହିଥାନ୍ତି କି ଆମ୍ବୁଲାନ୍ସ ବି ବାହାରେ ଡାକିବାକୁ ପଡ଼ିବ, କାହିଁକିନା ଆଗକୁ ଫିନାଲେ ବି ଅଛି, କାହିଁକିନା ଆମର ହୋଷ୍ଟ ଗୋଟେ ପ୍ୟାରା ହୋଷ୍ଟ ଏଇ ଗୋଟେ ମାତ୍ର ଅଛି।
ସାର୍, ଯଦି ସେମି ଫାଇନାଲରେ ମୋ ଗୋଡ଼ ହାତ ଭାଙ୍ଗିଯିବ, ବାକି ଗ୍ରାଣ୍ଡ ଫିନାଲ ଅବସ୍ଥା କ'ଣ ହବ ଆପଣ ବୁଝିପାରୁଛନ୍ତି।
ଗ୍ରାଣ୍ଡ ଫିନାଲେରେ ବହୁତ ସାରା ସରପ୍ରାଇଜେସ୍ ଅଛି।
Oh my God.
ନା ମାନେ Sanjeev ମତେ ଦେବେ ସରପ୍ରାଇଜ, ରାଇଟ୍?
ହଁ, ୟେସ୍, ଡେଫିନେଟଲି।
ଓକେ, ଠିକ ଅଛି, ମୁଁ ଅପେକ୍ଷା କରିଛି।
Thank you. ଏମିତି ମଜାମସ୍ତି ଚାଲିବ, ଗପସପ ଚାଲିବ। ଏବେ ଆସିବି ଆମର ମେଣ୍ଟର୍ସ ମାନଙ୍କ ପାଖକୁ।
अच्छे तो किए हैं सारे, बट सर हम लोग परफॉर्मेंस में एक पॉपर है, एक कंटेम है, तो हम लोग दोनों सिद्धार्थ और हम दोनों बात किए कि थोड़ा सा ट्विस्ट करते हैं। मैं पॉपर को कंटेम्प सिखाऊंगा, ये पॉपिंग सिखाएगा। तो हम बोले कि ठीक है, आप स्नेहा को कंटेम्प सिखाओ, ठीक है, हम पॉपर को कंटेम्प सिखाएंगे। तो ये ट्विस्ट था इसका, पूरा क्रेट में पूरा ध्यान। बाकी ओवरऑल जैसे जजेस बोले, बहुत अच्छा।
Thank you sir, thank you.
Thank you Siddharth.
ଦି ଜଣ ବହୁତ ବଢ଼ିଆ ସେ କଲେ, ଯେମିତି ଯୋଉ ଯାହାକୁ ଦିଆହେଇଥିଲା ସମସ୍ତେ ମିଶିକିରି ତାଙ୍କ ଦି ଜଣ ଡୁଏଟ୍ ବହୁତ ବଢ଼ିଆ କଲେ। ଆଉ ଆଜି ଟିକେ ଆକାଶର ଟିକେ ଏକ୍ସପ୍ରେସନ୍ ମୋତେ ଦେଖିବାକୁ ମିଳିଲା, ଟିକେ ରୋମାଣ୍ଟିକ୍ ରୋମାଣ୍ଟିକ୍ ସେ ହେଲା, ଗୋଟେ ଭଲ ଲାଗିଲା। ଏ ସୋଲୋ ଡାନ୍ସ କରୁଥିଲା, କେତେବେଳେ ମୂର୍ତ୍ତି ହେଇଯାଉଥିଲା, କେତେବେଳେ ପପେଟ୍ ହେଇଯାଉଥିଲା, କିଛି ମିଳୁନଥିଲା। ଆଜି ଭଲ କରିଛି ଆକାଶ। ଆଉ ଆମ ଦୁଇ ଜଣଙ୍କ ତରଫରୁ ଏ big
Oh my God.
Thank you sir, thank you, thank
ବହୁତ ବହୁତ ଧନ୍ୟବାଦ ସ୍ନେହା and Akash. Now you please take your seat and enjoy the show.
you. Thank you, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel ନମ୍ବର 1757, Airtel DTH channel ନମ୍ବର 600, Dish TV channel ନମ୍ବର 1311, Sun Direct channel ନମ୍ବର 657, D2H channel ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।